ଗୋଟିଏ ଜଙ୍ଗଲରେ ଏକ ଚଢ଼େଇ ରହୁଥିଲା। ସେ ଚଢ଼େଇର ଥିଲେ ଦୁଇଟି ଛୁଆ। ଚଢ଼େଇ ପ୍ରତିଦିନ ତା ଛୁଆଙ୍କ ସହ ଜଙ୍ଗଲରେ ବୁଲୁଥିଲା। ଏମିତି ଗୋଟେ ଦିନ ଚଢ଼େଇ ତାର ଦୁଇ ଛୁଆଙ୍କ ସହ ଜଙ୍ଗଲରେ ବୁଲୁଥିଲା। ହଠାତ୍ ଗୋଟେ ଗଛର ଡାଳ ଭାଙ୍ଗି ଚଢ଼େଇର ମୁଣ୍ଡ ଉପରେ ପଡ଼ିଲା। ଚଢ଼େଇ ମୁଣ୍ଡରୁ ଧାର ଧାର ରକ୍ତ ବହିଗଲା।
ମା, ତୋର କଣ ହେଇଗଲା ମା?
କାନ୍ଦନିରେ ପିଲାମାନେ, ଲାଗୁଛି ମୁଁ ଆଉ ବଞ୍ଚିବିନି। ମୋ କଥା ଟିକେ ମନ ଦେଇ ଶୁଣ। ପାଖ ଜଙ୍ଗଲରେ ତମ ମାଉସୀ ରୁହେ। ତମେ ଦୁଇ ଜଣ ତା ପାଖକୁ ଯାଅ। ତା ପାଖରେ ତମେମାନେ ଭଲରେ ରହିବ।
ନା ମା, ଆମେ ତତେ ଛାଡ଼ି କୁଆଡ଼େ ବି ଯିବୁନି।
କାନ୍ଦନି ଧନ, ଦିନେ ନା ଦିନେ ଦୁନିଆରେ ସମସ୍ତଙ୍କୁ ଯିବାକୁ ପଡ଼େ। ମୋ ସମୟ ବୋଧେ ଆସିଗଲା। ତମେ ଦୁଇ ଜଣ ଏବେ ବହୁତ ଛୋଟ। ଏ ଜଙ୍ଗଲ ଭଲ ନାହିଁ। ତମେ ଦୁଇ ଜଣ ଏକୁଟିଆ ଏ ଜଙ୍ଗଲରେ ରହିପାରିବନି। ଯାଅ ପିଲାମାନେ, ଶୀଘ୍ର ତମେ ତମ ମାଉସୀ ପାଖକୁ ଚାଲିଯାଅ।
ମା, କଣ ହେଲା ତୋର ମା? ଉଠ ମା, ଆମକୁ ଛାଡ଼ି ଯାନି ମା।
ଚଢ଼େଇଟି ମରିଯିବା ପରେ ତାର ଦୁଇ ଛୁଆ ବହୁତ କାନ୍ଦିଲେ। ଠିକ୍ ସେହି ସମୟରେ ଗୋଟେ ବାଘ ଛୁଆ ସେ ରାସ୍ତାରେ ଯାଉଥିଲା। ବଡ଼ ଚଢ଼େଇ ଛୁଆଟି ସେ ବାଘକୁ ଦେଖିଲା।
ଭାଇ, କାନ୍ଦନି, ଚାଲ ଆମେ ଶୀଘ୍ର ଏ ଗଛ ଉପରକୁ ଉଠିଯିବା। ଦେଖ, ସେପଟେ ଗୋଟେ ବାଘ ଛୁଆ ଏଠାକୁ ଆସୁଛି। ଚାଲ ଶୀଘ୍ର ଏଠୁ ପଳେଇବା, ନହେଲେ ସେ ଆମକୁ ଖାଇଦେବ।
ତାପରେ ଦୁଇ ଚଢ଼େଇ ଛୁଆ ଉଡ଼ିଯାଇ ଗଛ ଡାଳରେ ବସିଲେ। ବାଘ ଛୁଆର ନଜର ସେ ମଲା ଚଢ଼େଇ ଉପରେ ପଡ଼ିଲା।
ଆରେ ବାଃ, ତାଜା ରକ୍ତର ଗନ୍ଧ ଆସୁଛି। ଲାଗୁଛି ଏ ଚଢ଼େଇଟା ଏବେ ହିଁ ମରିଛି। ଯା ହଉ, ଆଜି ମତେ ତାଜା ମାଂସ ଖାଇବାକୁ ମିଳିବ।
ଏମିତି କହି ବାଘ ଛୁଆ ଚଢ଼େଇକୁ ଖାଇଲା। ଦୂରରୁ ଏସବୁ ସେ ଚଢ଼େଇର ଛୁଆମାନେ ଦେଖୁଥିଲେ। ଦିଦି, ଦେଖ, ସେ ବାଘ ଛୁଆ ଆମ ମାକୁ ଖାଉଛି।
ଆମେ ଆଉ କଣ କରିପାରିବା? ମା କଥା ତୋର ମନେ ଅଛି ନା? ଏ ଜଙ୍ଗଲ ଭଲ ନୁହଁ। ଚାଲ ଆମେ ପାଖ ଜଙ୍ଗଲରେ ରହୁଥିବା ଆମ ମାଉସୀ ପାଖକୁ ଯିବା।
ଏମିତି କଥା ହେଇ ଦୁଇ ଚଢ଼େଇ ଛୁଆ ଉଡ଼ି ଉଡ଼ି ପାଖ ଜଙ୍ଗଲକୁ ଗଲେ। କିଛି ସମୟ ଉଡ଼ିଲା ପରେ ସାନ ଚଢ଼େଇ ଛୁଆଟି ବଡ଼ ଚଢ଼େଇ ଛୁଆକୁ କହିଲା,
ଦିଦି, ଦିଦି, ମତେ ଭାରି ଭୋକ ଲାଗିଲାଣି, ମୁଁ ଆଉ ଉଡ଼ି ପାରୁନି।
ଆଚ୍ଛା ହଉ, ସେ ପାଖ ଗଛକୁ ଦେଖୁଛୁ? ଚାଲ ସେଠି ବସିବା। ତାପରେ ଦୁଇ ଚଢ଼େଇ ଛୁଆ ସେ ଗଛରେ ଯାଇ ବସିଲେ। ସାନ ଛୁଆଟି କହିଲା,
ଦିଦି, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦେ ନା।
ହଉ, ତୁ ଏ ଗଛରେ ବସିଥା, ମୁଁ ଯାଉଛି କିଛି ଖାଇବା ଖୋଜି ଆଣିବି। ମୁଁ ନ ଆସିବା ଯାଏଁ ତୁ କୁଆଡ଼େ ବି ଯିବୁନି, ଏଇଠି ବସିଥିବୁ।
ଠିକ ଅଛି ଦିଦି, ମୁଁ କୁଆଡ଼େ ବି ଯିବିନି, ତୁ ଯା ଖାଇବା ଆଣିବୁ।
ଏମିତି ସେ ବଡ଼ ଚଢ଼େଇ ଛୁଆ ଖାଇବା ଖୋଜିବା ପାଇଁ ସେଠାରୁ ଚାଲିଗଲା। ସାନ ଛୁଆଟି ସେଇ ଗଛ ଡାଳରେ ବସି ରହିଲା। କିଛି ସମୟ ପରେ ଗୋଟେ ଚିଲ ସେ ରାସ୍ତାରେ ଯିବା ସମୟରେ ତାର ନଜର ସେଇ ଛୋଟ ଚଢ଼େଇ ଛୁଆ ଉପରେ ପଡ଼ିଲା। ସେ କହିଲା,
ଆରେ ବାଃ, ଏଠି ତ ଗୋଟେ ଛୋଟ ଚଢ଼େଇ ଛୁଆ ବସିଛି। ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। ମୁଁ ଯାଏ, ଏ ଚଢ଼େଇ ଛୁଆକୁ ଧରି ମୋ ଘରକୁ ନେଇଯିବି ଆଉ ଆରାମରେ ଖାଇବି।
ଏମିତି କହି ଚିଲ ସେ ଛୋଟ ଚଢ଼େଇ ଛୁଆ ପାଖକୁ ଗଲା ଆଉ ତାକୁ ଧରି ଉଡ଼ିଗଲା। ଛୋଟ ଚଢ଼େଇ ଛୁଆଟି କିଛି ବୁଝିପାରିଲାନି। ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ଦିଦି, ମତେ ବଞ୍ଚା, କୁଆଡ଼େ ଗଲୁ ଦିଦି? ଏ ଚିଲ, ମତେ ଛାଡ଼ିଦେ। ମୋ ଦିଦି ଆସି ମତେ ନ ପାଇଲେ ସେ ବହୁତ କାନ୍ଦିବ। ମତେ ଛାଡ଼ିଦେ।
ତତେ କଣ ଧରିଛି ମୁଁ ଛାଡ଼ିବା ପାଇଁ? ବହୁତ ଦିନରୁ ମତେ ଗୋଟେ କଅଁଳିଆ ନରମ ମାଂସ ଖାଇବାକୁ ମିଳିବ। ତତେ ମୁଁ ଘରକୁ ନେଇ ମଜା କରି ଖାଇବି।
ଚିଲର ଏପରି କଥା ଶୁଣି ଛୋଟ ଚଢ଼େଇ ଛୁଆଟି ଖୁବ୍ ଡରିଗଲା ଆଉ ଭୟରେ କାନ୍ଦିବାକୁ ଲାଗିଲା। ସେପଟେ ବଡ଼ ଚଢ଼େଇ ଛୁଆଟି ଖାଇବା ଧରି ସେ ଗଛ ପାଖକୁ ଆସିଲା। ସେଠି ସେ ତା ଭାଇକୁ ନ ପାଇ ଚାରିଆଡ଼େ ଖୋଜିଲା ଆଉ ତା ଭାଇକୁ ଜୋର ଜୋରରେ ଡାକିଲା,
ଭାଇ, କୁଆଡ଼େ ଗଲୁ? ଦେଖ, ମୁଁ ଖାଇବା ନେଇ ଆସିଛି। କୁଆଡ଼େ ଗଲୁ ତୁ?
ଏମିତି ଡାକି ଡାକି ବଡ଼ ଚଢ଼େଇ ଛୁଆ ତା ଭାଇକୁ ଖୋଜୁଥିଲା। ସେ ବହୁତ ଦୂରକୁ ଚାଲିଗଲା। ହଠାତ୍ ସେ ସେଇ ଚିଲର ବସାକୁ ଦେଖିଲା।
ସେ ଚିଲ ବସାରେ ତା ଭାଇକୁ ବି ଦେଖିଲା।
ଆରେ, ଏ ଚିଲ ତ ମୋ ଭାଇକୁ ମାରିଦେବ। ମୁଁ ମୋ ଭାଇକୁ ଏବେ କେମିତି ବଞ୍ଚେଇବି?
ସେତେବେଳେ ଚଢ଼େଇ ଛୁଆର ନଜର ତଳେ ପଡ଼ିଥିବା ଗୋଟେ ପଥର ଉପରେ ପଡ଼ିଲା। ସେ ସେଇ ପଥରକୁ ଉଠେଇ ଚିଲର ମୁଣ୍ଡ ଉପରକୁ ଯାଇ ପଥରକୁ ଛାଡ଼ିଦେଲା। ଚିଲ ମୁଣ୍ଡରୁ ରକ୍ତ ବହିଗଲା। ସେ ବେହୋସ ହେଇ ତଳେ ପଡ଼ିଗଲା।
ଦିଦି, ତୁ ଆସିଗଲୁ। ଆଉ ଯଦି ଟିକେ ଡେରି ହେଇଥିଲେ ମତେ ସେ ଚିଲ ଖାଇ ଦେଇଥାନ୍ତା।
ନା ରେ ଭାଇ, ତୁ ଚିନ୍ତା କରନି। ମୁଁ ଥାଉ ଥାଉ ତୋର କିଛି କ୍ଷତି ହେବନି। ଚାଲ, ଆମେ ଶୀଘ୍ର ଏଠୁ ପଳେଇବା, ନହେଲେ ଚିଲ ଉଠିଯିବ।
ଏମିତି କଥା ହେଇ ଦୁଇ ଚଢ଼େଇ ଛୁଆ ସେଠାରୁ ଉଡ଼ି ଚାଲିଗଲେ। କିଛି ଦୂର ଗଲା ପରେ ସେମାନେ ପାଖ ଜଙ୍ଗଲରେ ପହଞ୍ଚିଗଲେ।
ଆରେ ଭାଇ, ଟିକେ ରହ। ଆମେ ବୋଧେ ଭୁଲ ରାସ୍ତାରେ ଚାଲି ଆସିଲେ। ଛୋଟ ଥିବା ବେଳେ ମୋ ମା ସାଙ୍ଗରେ ଥରେ ମାଉସୀ ଘରକୁ ଯାଇଥିଲି। ମତେ ଲାଗୁଛି ଏଇଟା ସେଇ ରାସ୍ତା ନୁହଁ।
ଆଚ୍ଛା ଦିଦି, ଠିକ ଅଛି, ଚାଲ ସେ ପାଖ ଗଛରେ ବସିବା। ତୁ ଏ ସବୁ ରାସ୍ତା ଦେଖି ମନେ ପକା, ଆମେ କୋଉ ରାସ୍ତାରେ ଯିବା।
ହଁ, ତୁ ଠିକ କହିଛୁ। ଏତେ ସମୟ ଉଡ଼ି ଉଡ଼ି ମୋ ଡେଣା ଗୁଡ଼ାକ ବଥା କଲାଣି। ଚାଲ, ସେ ଗଛରେ ଯାଇ ବସିବା।
ତାପରେ ଦୁଇ ଛୁଆ ସେ ଗଛ ଉପରେ ଯାଇ ବସିଲେ। କିଛି ସମୟ ପରେ ଗୋଟେ ଶିଆଳ ସେ ରାସ୍ତାରେ ଯାଉଥିଲା। ତାକୁ ଦେଖି ବଡ଼ ଚଢ଼େଇ ଛୁଆଟି କହିଲା,
ଶିଆଳ ଅଙ୍କଲ, ଟିକେ ରୁହ, ଆମ କଥା ଟିକେ ଶୁଣ।
ଆରେ ବାଃ, ଏ ଚଢ଼େଇ ଛୁଆଗା କେତେ ସୁନ୍ଦର ହେଇଛନ୍ତି। ଯଦି ମୁଁ ଏମାନଙ୍କୁ ଖାଇପାରନ୍ତି, ମଜା ଆସିଯାଆନ୍ତା। କ'ଣ ହେଲା, ତୁ ମତେ ଡାକୁଛୁ କ'ଣ ପାଇଁ?
ଆମକୁ ଟିକେ ସାହାଯ୍ୟ କରନ୍ତୁ ଶିଆଳ ଅଙ୍କଲ। ମୋ ମାଉସୀ ଘର ଏଇ ଜଙ୍ଗଲରେ। ଆମେ ଆମ ମାଉସୀ ଘରକୁ ଯାଉଛୁ। ମୁଁ ମୋ ମାଉସୀ ଘରକୁ ଯିବା ରାସ୍ତା ଭୁଲି ଯାଇଛି। ଏ ରାସ୍ତା କୋଉଠିକି ଯାଇଛି କହିପାରିବେ?
ଏଇଟା ତ ବଢ଼ିଆ ସୁଯୋଗ। ଯେମିତି ବି ହଉ ଏ ଛୁଆମାନଙ୍କୁ ମୋ ଘରକୁ ନେବାକୁ ହେବ। ତାହେଲେ ରାତିରେ ମୋତେ ଆଉ ଖାଇବା ଖୋଜିବାକୁ ପଡ଼ିବନି।
ଏତେ ସମୟ ଧରି କ'ଣ ଭାବୁଛ ଶିଆଳ ଅଙ୍କଲ?
କାଇଁ, କିଛି ନାହିଁ ତ। ତମେମାନେ ତମ ମାଉସୀ ପାଖକୁ ଯିବ ତ? ମୁଁ ତମ ମାଉସୀ ଘର ଦେଖିଛି। ଚାଲ ମୋ ସାଙ୍ଗରେ, ମୁଁ ତମ ଦୁଇ ଜଣଙ୍କୁ ତମ ମାଉସୀ ଘରେ ପହଞ୍ଚେଇ ଦେବି।
ଶିଆଳର ଏପରି କଥାବାର୍ତ୍ତା ଦେଖି ବଡ଼ ଚଢ଼େଇ ଛୁଆ ମନରେ ସନ୍ଦେହ ହେଲା। ସେ କହିଲା,
ନା ନା ଶିଆଳ ଅଙ୍କଲ, ଆମେ ତମ ସାଙ୍ଗରେ ଯିବୁନି। ତମେ କେବଳ ଆମକୁ ସେ ରାସ୍ତା କହିଦିଅ।
କହିଲେ ତମେମାନେ ସେ ରାସ୍ତା ବୁଝିପାରିବନି। କହିଲି ପରା, ମୁଁ ତମମାନଙ୍କ ମାଉସୀ ଘର ଦେଖିଛି। ଚାଲ, ମୁଁ ତମ ଦୁଇ ଜଣଙ୍କୁ ସଠିକ୍ ଜାଗାରେ ପହଞ୍ଚେଇ ଦେବି।
ଦିଦି, ମତେ ଲାଗୁଛି ଆମେ ଶିଆଳ ଅଙ୍କଲ ସହ ଯିବା ଠିକ ହେବ। ସେ ତ ମାଉସୀ ଘର ଦେଖିଛନ୍ତି। ଚାଲ, ଆମେ ତାଙ୍କ ସାଙ୍ଗରେ ଯିବା। ସେ ଆମକୁ ଆମ ମାଉସୀ ଘରେ ପହଞ୍ଚେଇ ଦେବେ।
ନା ନା, ଏ ଶିଆଳ ସହ ଯିବାଟା ଠିକ୍ ନୁହଁ। ଆମେ ଏ ଜଙ୍ଗଲକୁ ନୂଆ କରି ଆସିଛେ। ଶିଆଳ ଉପରେ ବିଶ୍ୱାସ କରିବା ଠିକ୍ ହେବନି। ନା ନା ଶିଆଳ ଅଙ୍କଲ, ଆମେ ତମ ସାଙ୍ଗରେ ଯିବୁନି।
ଠିକ୍ ଅଛି, ନ ଯାଅ। ମୋ ସହ ଯାଇଥିଲେ ତମେମାନେ ଶୀଘ୍ର ତମ ମାଉସୀ ଘରେ ପହଞ୍ଚି ଯାଇଥାନ୍ତ। କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଏଇ ନଦୀ ଦେଖୁଛ? ସନ୍ଧ୍ୟାରେ ଏ ନଦୀକୁ ବହୁତ ହିଂସ୍ର ଜନ୍ତୁ ପାଣି ପିଇବାକୁ ଆସନ୍ତି। ତମେମାନେ ବିପଦରେ ପଡ଼ିପାର। ସେଥିପାଇଁ କହୁଥିଲି ମୋ ସାଙ୍ଗରେ ଚାଲ। ଯଦି ତମେମାନେ ଯିବାକୁ ନ ଚାହୁଁଛ, ଥାଅ ଏଇଠି।
ରୁହ ରୁହ ଶିଆଳ ଅଙ୍କଲ, ତମେ ଯାଅନି, ମୁଁ ବି ତମ ସାଙ୍ଗରେ ଯିବି। ଦିଦି, ତୁ ଶୁଣିଲୁ ତ ଶିଆଳ ଅଙ୍କଲ କ'ଣ କହିଲେ? ସନ୍ଧ୍ୟାରେ ବଡ଼ ବଡ଼ ଜନ୍ତୁ ଏ ନଦୀକୁ ପାଣି ପିଇବା ପାଇଁ ଆସନ୍ତି। ଯଦି ସେମାନେ ଆମର କିଛି କ୍ଷତି କରିଦେବେ? ତୁ ଯା କି ନ ଯା, ମୁଁ କିନ୍ତୁ ଶିଆଳ ଅଙ୍କଲ ସହ ଯିବି।
ଆରେ ରହ ଭାଇ, ମୋ କଥା ଟିକେ ଶୁଣ। ସେ ଶିଆଳ ସାଙ୍ଗରେ ଯାନି।
ବଡ଼ ଚଢ଼େଇ ଛୁଆଟି ଯେତେ ଡାକିଲେ ବି ସାନ ଚଢ଼େଇ ଛୁଆ ତା କଥା ନ ଶୁଣି ଶିଆଳ ସାଙ୍ଗରେ ଚାଲିଗଲା। ଏମିତି ଦେଖି ବଡ଼ ଚଢ଼େଇ ଛୁଆର ମନ ବହୁତ ଦୁଃଖ ହେଇଗଲା। କିଛି ସମୟ ପରେ ସେ ଚିନ୍ତା କଲା,
ମୋ ଭାଇ ଏବେ ବହୁତ ଛୋଟ, କୋଉଟା ଭଲ କୋଉଟା ଖରାପ ସେ ଜାଣିନି। ମୁଁ ତାକୁ ଏକା ଛାଡ଼ିବାଟା ଠିକ୍ ହେଲାନି। ମୁଁ ଯାଇ ଦେଖେ ସେ ଦୁଇ ଜଣ କୁଆଡ଼େ ଗଲେ।
ଏମିତି କହି ବଡ଼ ଚଢ଼େଇ ଛୁଆ ଶିଆଳ ଆଉ ତାର ଭାଇ ଯାଇଥିବା ରାସ୍ତାରେ ଗଲା। କିଛି ସମୟ ଖୋଜିଲା ପରେ ସେ ଶିଆଳକୁ ଦେଖିଲା। ଶିଆଳ ତା ଭାଇ ପାଖରେ ଛିଡ଼ା ହେଇଥିଲା ଆଉ ତା ଭାଇକୁ ସେ ଦଉଡ଼ିରେ ବାନ୍ଧି ଦେଇଥିଲା। ଏସବୁ ଘଟଣା ଦେଖି ବଡ଼ ଚଢ଼େଇ ଛୁଆଟି ସବୁ ବୁଝିଗଲା।
ଆଚ୍ଛା ଆଚ୍ଛା, ଏ ଶିଆଳ ଆମକୁ ଖାଇବା ପାଇଁ ଏମିତି କଥା କହୁଥିଲା।
ଯେମିତି ବି ହଉ ଏ ଶିଆଳ ପାଖରୁ ମୋ ଭାଇକୁ ବଞ୍ଚେଇବାକୁ ପଡ଼ିବ।
ଏମିତି ଚିନ୍ତା କରି ବଡ଼ ଚଢ଼େଇ ଛୁଆ ଜଙ୍ଗଲରେ ବୁଲିଲା। ସେ ଶିଆଳକୁ କେମିତି ଶାସ୍ତି ଦେବ ସେ ଉପାୟ ଚିନ୍ତା କରୁଥିଲା। ସେତେବେଳେ ସେ ଜଙ୍ଗଲର ଗୋଟେ ପାଖରେ ନିଆଁ ଜଳୁଥିବାର ଦେଖିଲା। ସେ ଗୋଟେ ବାଡ଼ିରେ କିଛି ନିଆଁ ଆଣି ଶିଆଳ ପାଖକୁ ଗଲା। ଶିଆଳ ତା ଭାଇକୁ ମାରିବାକୁ ଯିବା ସମୟରେ ଚଢ଼େଇ ଛୁଆ ସେ ନିଆଁ ଶିଆଳର ଉପରକୁ ଫିଙ୍ଗିଦେଲା। ଦେଖୁ ଦେଖୁ କିଛି ସମୟରେ ଶିଆଳର ପୁରା ଦେହରେ ନିଆଁ ଲାଗିଗଲା। କିଛି ସମୟରେ ହିଁ ଶିଆଳ ସେ ନିଆଁରେ ପୋଡ଼ି ପାଉଁଶ ହେଇଗଲା। ଛୋଟ ଚଢ଼େଇ ଛୁଆଟି ନିଜ ଭୁଲ ବୁଝି ସାରିଥିଲା। ସେ ତା ଭଉଣୀକୁ କ୍ଷମା ମାଗିଲା।
ତୋ କଥା ନ ମାନି ମୋର ଭୁଲ ହେଇଗଲା ଦିଦି। ଆଜି ଯଦି ତୁ ଠିକ ସମୟରେ ନ ଆସିଥାନ୍ତୁ, ଏ ଶିଆଳ ମତେ ମାରି ଦେଇଥାନ୍ତା। ମତେ କ୍ଷମା କରିଦେ ଦିଦି।
ତୁ ତ ଭୁଲ ବୁଝିପାରିଲୁ, ସେଇଟା ବଡ଼ କଥା। ମୁଁ ତୋ ଉପରେ ଜମା ବି ରାଗିନି। ମୁଁ ତୋ ସହ ସବୁବେଳେ ଥିବି, ତୋର କିଛି କ୍ଷତି ହେବାକୁ ଦେବିନି। ତୁ ଚିନ୍ତା କରନି ଭାଇ। ମୋର ରାସ୍ତା କଥା ମନେ ପଡ଼ିଗଲା। ଚାଲ, ଆମେ ଶୀଘ୍ର ଆମ ମାଉସୀ ଘରକୁ ଯିବା।
ତାପରେ ସେମାନେ ତାଙ୍କ ମାଉସୀ ଘରକୁ ଗଲେ ଆଉ ତାଙ୍କ ମାଉସୀ ସହ ଖୁସିରେ ରହିଲେ।